ନମସ୍କାର, ସିମ୍ପୁନ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କଙ୍କଡ଼ା ତରକାରୀର ରେସିପି ନେଇ ଆସିଛି। ଗରମ ଭାତ ସହିତ ଏହି କଙ୍କଡ଼ା ବହୁତ ବଢ଼ିଆ ଲାଗିଥାଏ। ଏମିତି ଟେଷ୍ଟି କଙ୍କଡ଼ା ତରକାରୀ ବନେଇବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ତେବେ ଲାଇକ୍, ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ସମୁଦ୍ର କଙ୍କଡ଼ା ନେଇଛି, ୟାକୁ ଭଲସେ ଧୋଇ ନେଇଛି। କଙ୍କଡ଼ାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି କିଛି ଲୁଣ ନେଉଛି ଆଉ କିଛି ହଳଦୀ ନେଉଛି। ୟାକୁ ମୁଁ ଭଲ ଭାବରେ ଏବେ ଗୋଳେଇ ଦେବି। କଙ୍କଡ଼ାକୁ ମୁଁ ଏବେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୁଁ ଏଠି ମସଲାରେ ନେଇଛି 2ଟା ତେଜପତ୍ର, କାଟି ରଖିଦେଇଛି ପିଆଜକୁ, କିଛି ଟମାଟୋ ନେଇଛି, କଟା ଆଳୁ ମଧ୍ୟ ନେଇଛି। ଏଠି ଅଦା ରସୁଣକୁ ମୁଁ ପେଷ୍ଟ କରି ନେଇଛି। ଆଉ ଏବେ ଗୁଣ୍ଡରେ ମୁଁ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଏଠି ମିଟ୍ ମସଲା କିଛି ନେଇଛି। ଏବେ ମୁଁ ଇଣ୍ଡକ୍ସନ୍ ଅନ୍ କରି ନେଇ ପ୍ୟାନ୍କୁ ବସେଇ ନେଉଛି। ମୁଁ ଏଥିରେ କିଛି ସୋରିଷ ତେଲ ନେଉଛି। ତେଲ ଆମର ଏବେ ଗରମ ହେଇ ଆସିଲାଣି। ମୁଁ ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ାକୁ ଏଠି ପକାଇ ନେଉଛି। ୟାକୁ ଆମେ ଭଲରେ ଭାଜି ନେବା। ଏବେ ଏହି କଙ୍କଡ଼ାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବେ। ଦେଖିବେ ଧୀରେ ଧୀରେ ଏହାର କଲର୍ ଲାଲ ହୋଇ ଆସିବ। କଙ୍କଡ଼ାକୁ ସବୁବେଳେ ଭଲ ଭାବରେ ଭାଜିବ, ତାହେଲେ ତାହାର ଆଇଁଷିଣିଆ ସ୍ମେଲଟା ପଳେଇବ ଆଉ କଙ୍କଡ଼ାର ଟେଷ୍ଟ ମଧ୍ୟ ଭଲ ଆସିବ। କଙ୍କଡ଼ାର ପାଣି ଅଂଶ ମଲା ପର୍ଯ୍ୟନ୍ତ ତାକୁ ଆମେ ଭଲସେ ଭାଜି ନେଉଥିବା। ଦେଖନ୍ତୁ, କଙ୍କଡ଼ା ଆମର ଏବେ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖୁଛି। କଙ୍କଡ଼ା ଆମର ଏବେ ପ୍ୟାନ୍ରେ କେମିତି ଲାଗିଯାଇଛି, ମୁଁ ୟାକୁ ପରିଷ୍କାର କରି ନେଉଛି, କାହିଁକିନା ତା'ର ସେ ମଇଳା ଅଂଶ ରହିଲେ ମସଲା ଆମର ପୋଡ଼ି ଯାଇପାରେ। ଆପଣମାନେ ପ୍ୟାନ୍କୁ ପରିଷ୍କାର କରିକି ଆମେ ତରକାରୀ ଏବେ ବନେଇବା। ଦେଖନ୍ତୁ, ଏବେ ମୁଁ ପ୍ୟାନ୍କୁ କ୍ଲିନ୍ କରି ନେଇଛି। ପ୍ୟାନ୍ ଆମର ଏବେ ଗରମ ହେଇ ଆସିଲାଣି। ମୁଁ କିଛି ସୋରିଷ ତେଲ ନେଉଛି। ତେଲ ଆମର ଏଠି ଗରମ ହେଇ ଆସିଲାଣି। ମୁଁ କାଟି ରଖିଥିବା ଆଳୁକୁ ଏଠି ଭାଜି ନେଉଛି। ଆଳୁକୁ ମୁଁ ଏଠି ବେଶୀ ଭାଜୁନି, ହାଲକା ଭାଜିବେ, କାହିଁକିନା ଆଳୁକୁ ମୁଁ କଙ୍କଡ଼ା ସହିତ ଭଲରେ କଷି ନେବି, ସେଥିପାଇଁ ମୁଁ ଏଠି ହାଲକା ଭାଜି ନେଉଛି। ଆଳୁ ଆମର ଏଠି ଭାଜି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ରଖୁଛି ଆଳୁକୁ। ଏବେ ମୁଁ 2ଟା ତେଜପତ୍ର ପକାଇ ନେଉଛି। କାଟି ରଖିଥିବା ପିଆଜକୁ ମଧ୍ୟ ଏଠି ମୁଁ ପକାଇ ନେଉଛି। ପିଆଜକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଏବେ ଭାଜି ହେଇଯାଇଛି। ମୁଁ ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି। ୟାକୁ ଭଲ ଭାବରେ ଘାଣ୍ଟି ନେଉଛି। ମସଲାକୁ ସବୁବେଳେ ମିଡ଼ିୟମ୍ ଲୋ ଫ୍ଲେମ୍ରେ କଷିବେ। ଯେତେ ମସଲାକୁ ଭଲ ଭାବରେ କଷିବେ, ତରକାରୀ ଟେଷ୍ଟ ସେତେ ଭଲ ଆସିବ। ମସଲାରେ ମୁଁ ଏବେ ଟମାଟୋ ଏଠି ପକାଇ ନେଉଛି। ଟମାଟୋ ଏଠି ଆମର ଭଲ ଭାବରେ ସିଝି ଆସିଲାଣି। ମୁଁ ଏବେ ରଖିଥିବା ଗୁଣ୍ଡ ମସଲାକୁ ପକାଇ ନେଉଛି। କିଛି ହଳଦୀ ପକାଇ ନେଉଛି। ଏବେ ଆମେ ଏଇ ମସଲାକୁ ଭଲ ଭାବରେ କଷି ନେବା। ମସଲା ଯେତେବେଳେ ଏମିତି ଆମର ଶୁଖିଲା ହୋଇଆସିବ, ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ କଷି ନେଉଥିବା। ପାଖାପାଖି ମୁଁ ଏଠି 5 ମିନିଟ୍ ହେବ ମସଲାକୁ କଷି ନେଉଛି। ଭାଜିଥିବା କଙ୍କଡ଼ା ଆଉ ଆଳୁକୁ ମୁଁ ଏଥିରେ ପକାଇ ନେଉଛି। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ମୁଁ ଏବେ କଭର ଦେଇ ଭଲ ଭାବରେ ଘୋଡ଼େଇ ନେଉଛି। ଏମିତି 2-3 ଥର ଆପଣମାନେ କଭର ଦେଇ କଙ୍କଡ଼ାକୁ କଷି ନେଉଥିବେ। ଯେତେ ଭଲ ଭାବରେ କଷିବା, ସେତେ ଭଲ ଟେଷ୍ଟ ଆସିବ। ଏବେ ଆମର କଙ୍କଡ଼ା ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏଠି ମୁଁ କିଛି ଉଷୁମ ପାଣି ନେଇଛି, କାହିଁକି ନା ଉଷୁମ ପାଣି ନେଲେ କଙ୍କଡ଼ାର ଭଲ ଟେଷ୍ଟ ଆସିବ। ଆପଣଙ୍କର କଙ୍କଡ଼ା ଅନୁଯାୟୀ ଆପଣ ପାଣି ନେବେ। ଯେତିକି ଝୋଳ ବନେଇବାକୁ ଚାହୁଁଥିବେ, ତେବେ ସେତିକି ପାଣି ଦେବେ। ମୁଁ ମସଲା କଷିଲା ବେଳେ ବିଲକୁଲ ଲୁଣ ପକାଇ ନଥିଲି। ଯେତିକି ଭାଜିଲା ବେଳେ କଙ୍କଡ଼ାରେ ଲୁଣ ପକାଇଥିଲି ସେତିକି। ଏବେ ଆମେ ସ୍ୱାଦ ଅନୁଯାୟୀ କିଛି ଲୁଣ ପକାଇ ନେବା।
କଙ୍କଡ଼ାକୁ ମୁଁ ଏବେ କଭର୍ ଦେଇ ୟାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ି ନେଉଛି। କଙ୍କଡ଼ା ଆମର ଯେତେ ସମୟ ଝୋଳରେ ଫୁଟିବ, ତା'ର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ତରକାରୀର କଲର୍ କେମିତି ବଢ଼ିଆ ଆସିଛି। କଙ୍କଡ଼ାର ଝୋଳକୁ ଏଠି ଟିକେ ପତଳା ରଖିବେ, କାହିଁକି ନା କଙ୍କଡ଼ା ତରକାରୀ 2-3 ମିନିଟ୍ ପାଇଁ ମୁଁ ୟାକୁ କଭର୍ କରି ରଖିଦେଲା ପରେ ତା'ର ଝୋଳ ଅଟୋମେଟିକ୍ ବହଳା ହୋଇଯିବ। ଦେଖନ୍ତୁ, ଝୋଳ ଆମର ଏଠି କେତେ ସୁନ୍ଦର ଭାବରେ ବହଳା ହେଇଯାଇଛି। ଦେଖନ୍ତୁ, ମୁଁ ଏଠି କେତେ ସରଳ ଉପାୟରେ କଙ୍କଡ଼ା ତରକାରୀଟି ବନେଇଛି। କିଛି ଅନ୍ୟ କୌଣସି ମସଲା ମଧ୍ୟ ମୁଁ ଏଠି ୟୁଜ୍ କରିନି। ଆପଣଙ୍କ ଘରେ ଏସବୁ ମସଲା ଅଛି। ଆପଣ ଏଇ ମସଲାକୁ ନେଇ ଆପଣମାନେ କେତେ ସୁନ୍ଦର ଭାବରେ ବନେଇ ପାରିବେ। ନିଶ୍ଚିନ୍ତ ଆକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାଇବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଙ୍କଡ଼ା ତରକାରୀ।